ମିଛ ଦେଖେଇ ହେବା। ଓଡ଼ିଶାର ବରପୁତ୍ର ଗୋପବନ୍ଧୁ, ମଧୁସୂଦନ, ଭୀମଭୋଇ, ଗଙ୍ଗାଧର ମେହେର, ବୀର ସୁରେନ୍ଦ୍ର ସାଏଙ୍କ ପ୍ରତି ଲୋକ ଦେଖାଣିଆ ଭକ୍ତି ଝରେଇଛ। ହେଲେ କେବେ ସେମାନଙ୍କ ପାଇଁ ଥରୁଟିଏ କିଛି କରିଛ? ସେମାନଙ୍କ ମହାନ ଗାଥାର ଉନ୍ନତିରେ କ'ଣ ତୁମ ଅବଦାନ? ଧର୍ମେନ୍ଦ୍ର ନିଜ ମନ୍ତ୍ରୀ କାଳରେ ହୀରାକୁଦର କ'ଣ ଉନ୍ନତି କରିଛନ୍ତି? ଛାତି ପିଟି ଦମ୍ଭର ସହ କହୁଥିଲେ କୋଷ୍ଟାଲ ହାଇୱେ କଥା। କୁଆଡ଼େ ଗଲା ସେ ହାଇୱେ? ମହାନଦୀ ଜଳ ବିବାଦ, ଧର୍ମେନ୍ଦ୍ର ସବୁବେଳେ ଛତିଶଗଡ଼ ପଟେ ଥାନ୍ତି। ଟ୍ରିବ୍ୟୁନାଲ ଗଠନ ଆଉ କାର୍ଯ୍ୟ କରିବାରେ ପ୍ରତିବନ୍ଧକ ସବୁବେଳେ ସାଜିଛନ୍ତି। ମା ସମଲେଇ ମନ୍ଦିର, ସମଲେଇ ମନ୍ଦିର ପାଇଁ କ'ଣ ଅବଦାନ? କେବଳ ପେଟ୍ରୋଲ ପମ୍ପରେ ବଡ଼ ବଡ଼ ହୋର୍ଡିଂ ଲାଗିଛି ତୁମର। ସମ୍ବଲପୁରର ଉନ୍ନତି ପାଇଁ କ'ଣ କାମ କରିଛ? IT company ଓଡ଼ିଶାକୁ ଆସିବାକୁ ଚାହୁଁଥିବା ବେଳେ ତୁମେ ପରା ସେମାନଙ୍କୁ ଅଟକାଇଛ। ଦକ୍ଷତା ବିକାଶ ମନ୍ତ୍ରୀ ହୋଇ ତୁମ ଦକ୍ଷତା କେତେ? କ'ଣ କରିଛ ଓଡ଼ିଶାର ଯୁବପିଢ଼ିଙ୍କ ଦକ୍ଷତା ବିକାଶ ପାଇଁ? ଦକ୍ଷତା ଉନ୍ନତି ପାଇଁ କେତୋଟି ଶିକ୍ଷାନୁଷ୍ଠାନ ନିର୍ମାଣ କରିଛ? ସବୁବେଳେ ଓଡ଼ିଶାକୁ ବଦନାମ କରିଛ, ନୀଚା ଦେଖି ଅପମାନିତ କରିଛ। ନୟାଗଡ଼ ପରୀ ମାମଲାରେ ଓଡ଼ିଶାକୁ ବଦନାମ କରିବାକୁ ଧର୍ମେନ୍ଦ୍ର ଯୋଗାଇଥିଲେ ଓକିଲ। ବିଜେପି କର୍ମୀଙ୍କ ଉପରକୁ ଗାଡ଼ି ଚଢ଼ାଇଥିଲେ ପ୍ରଶାନ୍ତ ଜଗଦେବ। ବିଜେଡି ପ୍ରଶାନ୍ତଙ୍କୁ ବିଦା କରିବା ପରେ ଧର୍ମେନ୍ଦ୍ର ପ୍ରଶାନ୍ତଙ୍କୁ ବିଜେପିରେ ମିଶାଇଛନ୍ତି। କୁଖ୍ୟାତ ଅପରାଧୀ ଡି ବ୍ରଦର୍ସଙ୍କ ସହ ଥିଲା ଧର୍ମେନ୍ଦ୍ରଙ୍କ ଅପରାଧିକ ସହଯୋଗ।